ଘୋଳାହାଣ୍ଡିଠାରେ ଆରମ୍ଭ ହେଲା ନାମଯଜ୍ଞ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମ ନିକଟରେ ଅବସ୍ଥିତ ବାବା କପିଳେଶ୍ୱର ମନ୍ଦିର ପରିସରରେ ଦୋଳ ପୂର୍ଣ୍ଣିମା ଅବସରରେ ନାମ ଯଜ୍ଞ ଧୁମଧାମରେ ପାଳନ କରାଯାଉଛି। ବିଶ୍ୱ ଶାନ୍ତି ପାଇଁ ଘୋଳାହାଣ୍ଡି ଗ୍ରାମବାସୀ ଓ ବ୍ରାହ୍ମଣ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ଏହି ଯଜ୍ଞ ସମ୍ପୂର୍ଣ୍ଣ 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। 72 ପ୍ରହର ନାମ ଯଜ୍ଞକୁ ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସିବା ସହିତ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥାଏ। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ରବୀନ୍ଦ୍ର କୁମାର ପରିଡ଼ା, ତାଙ୍କ ଧର୍ମପତ୍ନୀ ଟିକିନା ପରିଡ଼ାଙ୍କ ସହ ବ୍ରାହ୍ମଣ ମହାସଂଘ ଓଡ଼ିଶାର ସଂଯୋଜକ ଶ୍ରୀ ପ୍ରିୟବ୍ରତ ଷଡ଼ଙ୍ଗୀ, ଆଚାର୍ଯ୍ୟ ସୂର୍ଯ୍ୟମଣି ଦାସ, ପୁସ୍ତକ ଆଚାର୍ଯ୍ୟ ଶରତ କୁମାର ମିଶ୍ର, ରାଧାନାଥ ଦାସ, ଅନ୍ତର୍ଯାମୀ ଦାସ, ଘୋଳାହାଣ୍ଡି ସରପଞ୍ଚ ଅରୁଣ ସ୍ୱାଇଁଙ୍କ ସହିତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।